ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଆମେ ଆଏଜ୍ ଅଣ୍ଡା ତରକାରୀ ରାନ୍ଧମୁ, ଆଉ କେନ୍ତି କରି ରାନ୍ଧମୁ ସେଟା ଆଏଜ୍ ମୁଇଁ ଦେଖଉଛେଁ। ସେଥିର୍ଲାଗି ମୁଇଁ ମସଲା ତିଆରି କରୁଛେଁ। ଏଥି ପିଆଜ ଦେଇ ଦେଇଛୁଁ, ମିର୍ଚା, ଅଦା ଆଉ ଲେସୁନ୍ ଆଉ ଜିରା ଦେମା। ଜିରା ଦିଆଯାଉଛେ ଆଉ ତାର୍ ଗ୍ରାଇଣ୍ଡିଙ୍ଗ କର୍ମା। ତାଥି ଆମେ ଆଲୁ ବି ମିଶାମା, ସେଥିର୍ଲାଗି ଏଇଟା ଚତରା ହେଇଛେ ଆଉ ତାକେ ଆମେ ପିସ୍ ପିସ୍ କରି କାଟ୍ମା। ଆଲୁ ଛୋଟ ଛୋଟ କରି କାଟି କରି ଧୁଇ କରି ରଖିଦେଇଛେଁ। ଅଣ୍ଡାକେ ଆମେ ଫଟାମା। ଅଣ୍ଡାକୁ ଫଟେଇବା ଦିଶବାନି ଦେଇଦିଆ। ଲୁଣ ଟିକେ ଦେଇକରି ଘୋଲେଇ ଦେମା। ଅଣ୍ଡାର ଘୋଲ ରେଡ଼ି ହେଇଗଲା। ଆଉ ଏଖେନ୍ ଆମେ କାଁ କର୍ମା, ଏମିତି ପ୍ଲାଷ୍ଟିକ୍ ଆମକେ ଦାଲର ପ୍ଲାଷ୍ଟିକ୍ ଦୁକାନୁ ଆନସୁଁ, ସେନ୍ତା ପ୍ଲାଷ୍ଟିକ୍ ଗୁଟେ ଥି ତାକେ ଭରିଦେମା ଆଉ ଗୋଟେ ଗଏଣ୍ଟଟେ ଦେଇଦେମା। ତାପରେ ଦେଖୁନ୍, ମୁଇଁ କଢ଼େଇରେ ପାଏନ୍ ନେଇଯାଇଛେଁ ଆଉ ପାଏନ୍ରେ ସେ ଅଣ୍ଡାର ପେଷ୍ଟକେ ଆମେ ଏନେ ଦେଇଦେମା ଆଉ ତାକେ ଟିକେ ସିଝାମା। ଦେଖନ୍ତୁ, ଏନ୍ତା ଫେଲେଇ ଦେଇଛନ୍, ଯେତ୍କି ବଡ଼ ଜାଗା ଦେମା ସେତ୍କି ସେ ଉପରକେ ଉଠିକରି ମାନେ କାଣା କି କାଣା ଫୁଲିଯିବା। ଏଇଟାକୁ ଢାପିଦେମା। ସିଝୁଥାଉ, ଆମେ ମସଲା ରେଡ଼ି କର୍ମା। ଦେଖୁନ୍, ମୁଇଁ ପିଆଜକେ ଛୋଟ ଛୋଟ କଟିଛେଁ, ଲେସୁନ୍କେ କରିଛେଁ, ଲାଲ ମିର୍ଚା, ଜିରା ଆଉ ଅଦା କରି ବାଟ୍ମା ଏଇଟା। ଦେଖୁନ୍, 3 ମିନିଟ୍ ପରେ ଅଣ୍ଡା ଫୁଲବାର୍କେ ଲାଗିଯାଇଛେ। ଏଇଟା ଫୁଲି ଗଲାନେ ଆଉ ତାକେ ଆମେ ଆଉ କିଛି ସମୟ ସିଝବାର୍ ଲାଗି ଦଉଁ। ଅଣ୍ଡା ଦେଖୁନ୍, ପନିର ଲେଖେ ଫୁଲି ଯାଇଛେ, ଫୁଲି ଯାଇଛେ ଏଟା। ତାକେ ଆମେ କାଁ କର୍ମା, ପିସ୍ ପିସ୍ କରିକି ପନିର ଯେନ୍ତା କାଟିଦେମା।
ଏଇଟା ପଛେ ରଖିଦେବା ନାଇଁ।
ଅଣ୍ଡାକେ ପିସ୍ ପିସ୍ କରି କଟାଗଲା। ଏଖେନ୍ ଆମେ ଅଣ୍ଡାକେ ଫ୍ରାଏ କର୍ମା। ଆମେ ଏଖେନ୍ ଆଲୁକେ ପହେଲା ଫ୍ରାଏ କର୍ମା। ଦେଖୁନ୍, ଫ୍ରାଏ ହେଇଗଲାନ, ବ୍ରାଉନ୍ ହେଇଗଲାନ, ତାକେ ଆମେ କାଢ଼ିଦେମା। ଥିବା ଆଲୁଟା ଫ୍ରାଏ କରିଦେମା। ଅଣ୍ଡାକେ ଆମେ ଥୋଡ଼େ ଥୋଡ଼େ କରି ଫ୍ରାଏ କର୍ମା। ଅଣ୍ଡାଟା ପୁରା ଫ୍ରାଏ ହେଇଗଲାନ, ପୁରା ବ୍ରାଉନ୍ ହେଇଗଲାନ, ତାକେ ଆମେ ଫେର୍ କାଢ଼ିଦେମା। ଆଉ ଏନ୍ତା ଯେତ୍କି ବି ଅଗଲିଛେ ସବୁଟାକେ ଏନ୍ତା ଫ୍ରାଏ କରିକରି ବାହାର କରିଦେମା। ଅଣ୍ଡା ଆଉ ଆଲୁ ଫ୍ରାଏ ହେଇଗଲା। ଦେଖନ୍ତୁ, ଏଇଟା ଅଣ୍ଡା ଏ, ଏଇଟା ଆଲୁ। ଏବେ ଆମେ ଫେର୍ କଢ଼େଇରେ ତେଲ ଦେଇକରି ଆମେ ପିଆଜକେ ଭାଜ୍ମା। ଆମେ ମସଲାରେ କମ୍ ଦେଇଥିଲା ମିର୍ଚା। ଆମେ ଯଦି କିଏ ବେଶୀ ମିର୍ଚା ଖାଏସନ୍ ବେଲେ ତ ଦେବେ, ଆଉ ନି ହେଲେ ଫେର୍ ଚଲୁଛେ। ଆମେ ମିର୍ଚା ବେଶୀ ଖାଏସୁଁ, ସେଥିର୍ଲାଗି ଗ୍ରୀନ୍ ଚିଲି ଟିକେ ଦେଇ ଦେଇଛୁଁ ଫୁଟନ୍ ଲାଗି। ମର୍ଚି ହେଇଗଲାନ, ଆମେ ତେଜପତ୍ତା ଟିକେ ଦେମା ଆଉ ତାପରେ ଆମେ ପିଆଜକେ ଭାଜ୍ମା। ପିଆଜ ଦେଖୁନ୍, ତାର କଲର୍ ଚେଞ୍ଜ ହେଇ ଆସିଲାନ, ବ୍ରାଉନ୍ ବ୍ରାଉନ୍ ଦିଶୁଛେ। ଏବେ ଆମେ ମସଲା ବାଟି ଦେଇଛୁଁ, ମସଲା ବଟା ହେଇଯାଇଛିନ। ଏବେ ଆମେ ମସଲା ପେଷ୍ଟକେ କଢ଼େଇରେ ଦେଇଦେମା।
ଦେମା, ବାସ୍ ଗୋଟେ ଚାମଚ, ଆଉ ଟିକେ ଦେଇଦଉ। ଆଉ ଗୋଟେ କଥା ମୁଇଁ ଭୁଲି ଯାଇଥିଲି, ଆମେ ସେଠି ଟମାଟର ବି ଦେମା। ସେଥିଲାଗି ମୁଇଁ ଟମାଟର କାଟି ଦେଇଛେଁ। ମସଲାଟା ଯେଉଁ ଭାଜି ହେଇଯିବା ହେଲେ ଆମେ ଇଏ ସେ ଟମାଟରକେ ଦେଇଦେମା। ମସଲାର ପାଣିଟାକେ ମରବା ଯାକ ଆମେ ଭାଜିଦେମା। ପାଏନ୍ ଅଣ୍ଟି ଗଲାନ ମସଲାର, ଦେଖ ଲଟକି ଗଲାନ। ଆମେ ଟମାଟରକେ ଦେଇଦେମା। ଲୁନ୍ ଦେଇକରି ଘାଣ୍ଟି ଦେମା ଟିକେ। ବେଶୀ ନୁନ୍ ନି ଦଉ, କାହିଁକି ଆମେ ଅଣ୍ଡାରେ ବି ନୁନ୍ ଦେଇଥିଲା, ସେଥିଲାଗି ଟିକେ କମ୍ ଦେମା। ଟିକେ ଘାଣ୍ଟି ଦେଇକରି ଆମେ ଢାପିଦେମା। ମଝି ମଝିରେ ଟିକେ ଖୋଲିକରି ଘାଣ୍ଟି ଘାଣ୍ଟି ଦଉଥିମା, ନହେଲେ ଲାଗିଯିବା। ଟମାଟରଟା ସିଝିଗଲାନ। ଆମେ କାଁ କର୍ମା, ମସଲା ପାଏନ୍ ଯାହା ଯେନ୍ ଥିଲା ସେ ମସଲା ପାଏନ୍ଟାକେ ଦେଇଦେମା ଆଉ ଫେର୍ ଟିକେ ଢାପିଦେମା। ଏ ମସଲା ପାଏନ୍ ବି ସିଝିଗଲା, ସ୍ମେଲ୍ ନି ଆସେ ମସଲାର। ଆଉ ଟମାଟର ବି ଭଲକେ ସିଝିଗଲା। ଏଖେନ୍ କାଁ କର୍ମା, ସେ ଅଣ୍ଡା ଆଉ ଆଲୁର ଫ୍ରାଏଟାକେ ଦେଇଦେମା ଏଥିରେ। ସବୁ ଦେଇଦେଲା, ଆସ୍ତେ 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 ଟିକେ ଘାଣ୍ଟମା। ଘାଣ୍ଟି ହେଲା ପରେ ଆମେ ଫେର୍ ପାଏନ୍ ଟିକେ ଦେମା। ଦେଖୁନ୍, ମସଲାଟା ଆଲୁ ଆଉ ଅଣ୍ଡାରେ ଭେଦି ଗଲାନେ। ଏଖେନ୍ ଆମେ ପାଏନ୍ ଦେମା, ତାକେ ଝୋଲ୍ ବନାବାର୍ ଅଛି ଆମକୁ। ମୁଇଁ ଏନ୍ତି ମୁସ୍କାନର ଗରମ ମସଲା ନେଇଛେ, କିଛିଟା ପକେଇଦେମା। ତାପରେ ଫେର୍ ଢାକିଦେମା। ଦେଖୁନ୍, ଆମର୍ ଅଣ୍ଡା ପନିର୍ ତରକାରୀ ରେଡ଼ି ହେଇଗଲା। ଆମେ ଏଇଟା ଗରମ ଗରମ ଭାତ ସାଙ୍ଗେ ଖାଇବାକେ ଦେମା।